ଦେଖନ୍ତୁ, ପ୍ରଥମେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଇଏ ବିଜୟର ଶ୍ରେୟ ନୂଆପଡ଼ାବାସୀ ହିଁ ନେବେ। ପ୍ରଥମ ତ କଥା, ଏ ଲଢ଼େଇ ବିଜେଡ଼ି କଂଗ୍ରେସ ଭିତରେ ଲଢ଼େଇ ହେଉଥିଲା। ଏକଚାଟିଆ ଭାବେ ବିଜେପି ଜିତିବ ବୋଲି ସୁନିଶ୍ଚିତ ହେଇସାରିଥିଲା। ଏଠି କିଏ ସେକେଣ୍ଡ, କିଏ ଥାର୍ଡ଼ ରହିବ ବୋଲି ଲଢ଼େଇ ହେଉଥିଲା। ନିଶ୍ଚିତ ଭାବେ ମୋହନ ମାଝୀଙ୍କ ନେତୃତ୍ୱ, ମନମୋହନ ସାହୁଙ୍କ ନେତୃତ୍ୱ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି, ଆଗକୁ ମଧ୍ୟ ପାଇବ। ଇଏ ଲଢ଼େଇ ବିଜେଡ଼ି ଓ କଂଗ୍ରେସ ଭିତରେ ଲଢ଼େଇ, ଏ ଲଢ଼େଇ ଆମ ସହିତ ଲଢ଼େଇ ନଥିଲା। ଏଟା ଆଉ ସୁନିଶ୍ଚିତ ଆଗରୁ ଜଣାପଡ଼ିଥିଲା ଇଲେକ୍ସନ ପୂର୍ବରୁ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରୁଥିବା ଦେଢ଼ ବର୍ଷ ଭିତରେ ଯାହା ଶ୍ରେୟ ଲୋକମାନେ ସୁବିଧା ସୁଯୋଗ ପାଇଛନ୍ତି, ନିଶ୍ଚିତ ଭାବେ ବିଜେପି ପାଇଁ ଏହା ସଫଳତା ପାଇଁ ଦେବ ବୋଲି ନିଶ୍ଚିତ ଜଣାପଡ଼ୁଥିଲା, ନିଶ୍ଚିତ ଆସିଲା।
ବିଜେପି ପରେ ଯୋଉ ଏବେ ସୋସିଆଲ ମିଡିଆ ପରେ ଟ୍ରୋଲ ହଉଛନ୍ତି ଆଉ ବାରମ୍ବାର ସମସ୍ତେ କହୁଛନ୍ତି ଯେ ବିଜେପି ଇଭିଏମ୍ ହ୍ୟାକ୍ କରି ଜିତୁଛି, ତ ବାସ୍ତବତା କଣ?
ଦେଖନ୍ତୁ, 25 ବର୍ଷ ସରକାର ଭିତରେ ତାଙ୍କର ଯଦି ସିଏ ଇଭିଏମ୍ର ଜାଲିଆତି କରି ଜିତୁଥିଲେ, ଆମକୁ ଲୋକଙ୍କ ମତକୁ ସିଏ ଯେ ଗଣତନ୍ତ୍ରକୁ ବିରୋଧ କରୁଛନ୍ତି, ତାକୁ ଲୋକ 25 ବର୍ଷ ରହିଥିଲେ। ସେଥିପାଇଁ ଲୋକ ଆଜି ଅନୁଚିତା କରୁଛନ୍ତି ଯେ ଆମେ 25 ବର୍ଷ କାହାକୁ ଦେଲୁ ଯେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରଥମ ତ କଥା ହେଲା ଯେ ଇଏ ଜାଲିଆତି ଭୋଟ ମାନେ ଇଭିଏମ୍ ଜାଲିଆତି କହୁଥିଲେ, ଏ ଲୋକଙ୍କ ତାଙ୍କ ବିଫଳତାକୁ ନ ସହିପାରି ଏ ଲୋକଙ୍କ ତାଙ୍କର ମାନେ ଥାର୍ଡ଼ ଜାଗାକୁ ପଳେଇଲେଣି। ଆଉ ଦିନ ଚିହ୍ନବର୍ଣ୍ଣ ବି ଓଡ଼ିଶାରେ ବିଜେଡ଼ିର ଆଉ ଚିହ୍ନବର୍ଣ୍ଣ ରହିବ ନାହିଁ। ଆଉ ଆଗାମୀ ନିର୍ବାଚନ ଦେଖିବେ, ପଞ୍ଚାୟତ ନିର୍ବାଚନ ଦେଖିବେ, ସାଧାରଣ ନିର୍ବାଚନ ଦେଖିବେ, ଆଉ ବିଜେଡ଼ିର ଚିହ୍ନବର୍ଣ୍ଣ ନଚନେ ଇଏ କେତେ ନମ୍ବରର ବିଜେଡ଼ି ରହିବ ସେଟାକୁ ସିଏ ଚିନ୍ତା କରିବେ।